ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ଭାଷାର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଆଜି ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଆକାର, ହର୍ଷିକାର, ଦୀର୍ଘିକାର, ହର୍ଷୁକାର, ଦୀର୍ଘକାର, ଋକାର, ଏକାର, ଐକାର, ଓକାର, ଔକାର, ପ୍ରତ୍ୟେକ ମାତ୍ରା ପାଇଁ ତିନିଟି ଲେଖାଏଁ ଶବ୍ଦ ଲେଖ। ତ ପିଲାମାନେ, ପ୍ରଥମ ପ୍ରଶ୍ନରେ ଆମକୁ ଆକାର ଠାରୁ ଆରମ୍ଭ କରି ଔକାର ପର୍ଯ୍ୟନ୍ତ ପ୍ରତ୍ୟେକ ମାତ୍ରା ପାଇଁ ତିନି ତିନିଟି ଲେଖାଏଁ ଶବ୍ଦ ଲେଖିବା ପାଇଁ କୁହାଯାଇଛି। ତ ପିଲାମାନେ, ଆମେ ଏହାର ଉତ୍ତର ଦେଖିନେବା। ତ ପିଲାମାନେ, ପ୍ରଥମେ ଆମେ ଆକାର ମାତ୍ରା ପାଇଁ ତିନିଟି ଶବ୍ଦ ଲେଖିବା, ଜାଲ, ଚାଷ, ସାତ। ହର୍ଷିକାର ମାତ୍ରା ପାଇଁ ତିନିଟି ଶବ୍ଦ ଲେଖିବା, ମିତ, ଦିନ, ବିରି। ଦୀର୍ଘଇକାର ମାତ୍ରା ପାଇଁ ଆମେ ତିନିଟି ଶବ୍ଦ ଲେଖିବା, ଶୀତ, ବୀର, କୀଟ। ହର୍ଷୁକାର ମାତ୍ରା ପାଇଁ ତିନିଟି ଶବ୍ଦ ଲେଖିବା, ଶୁଆ, ମୁଗ, ଗୁରୁ। ଦୀର୍ଘକାର ମାତ୍ରା ପାଇଁ ତିନିଟି ଶବ୍ଦ ଲେଖିବା, ଚୂନ, ମୂଷା, ଧୂପ। ଋକାର ମାତ୍ରା ପାଇଁ ତିନିଟି ଶବ୍ଦ ଲେଖିବା, ମୃଗ, ଗୃହ, ଘୃତ। ଏକାର ମାତ୍ରା ପାଇଁ ତିନିଟି ଶବ୍ଦ ଲେଖିବା, ଦେଶ, ଖେଲ, ଚେର। ଐକାର ମାତ୍ରା ପାଇଁ ତିନିଟି ଶବ୍ଦ ଲେଖିବା, ତୈଳ, ଶୈଳୀ, ଦୈନିକ। ଓକାର ମାତ୍ରା ପାଇଁ ତିନିଟି ଶବ୍ଦ ଲେଖିବା, ପୋକ, ରୋଗ, ଶୋଷ। ଔକାର ମାତ୍ରା ପାଇଁ ତିନିଟି ଶବ୍ଦ ଲେଖିବା, ପୌଷ, ଗୌର, ମୌନ। ତ ପିଲାମାନେ, ଏହିଭଳି ଭାବରେ ଆମେ ଆକାର ଠାରୁ ଆରମ୍ଭ କରି ଔକାର ପର୍ଯ୍ୟନ୍ତ ପ୍ରତ୍ୟେକ ମାତ୍ରା ପାଇଁ ତିନି ତିନିଟି ଶବ୍ଦ ଲେଖିନେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। 2 ନମ୍ବର, ତୁମେ ଦେଖିଥିବା ଗାଁ ହାଟ କିମ୍ବା ନଈ ବିଷୟରେ ପାଞ୍ଚ ଧାଡ଼ି ଲେଖ। ତ ପିଲାମାନେ, ତୁମେ ଦେଖିଥିବା ଗାଁ ହାଟ କିମ୍ବା ନଈ ବିଷୟରେ ଏଠାରେ ପାଞ୍ଚ ଧାଡ଼ି ଲେଖିବା ପାଇଁ ତୁମକୁ କୁହାଯାଇଛି। ତ ଆମେ ଗାଁ ହାଟ ବିଷୟରେ ପ୍ରଥମେ ପାଞ୍ଚ ଧାଡ଼ି ଲେଖିନେବା। ପିଲାମାନେ, ଆମ ଗାଁ ହାଟରେ ପ୍ରଥମେ ଆମେ ଲେଖିବା, ଆମ ଗାଁ ହାଟ ସପ୍ତାହକ ଥରେ ବସିଥାଏ। 2 ନମ୍ବରରେ ଲେଖିବା, ଏଠାରେ ଚାଷୀମାନେ ପନିପରିବା, ଫଳମୂଳ, ମାଛ ଇତ୍ୟାଦି ଘରୋଇ ଜିନିଷ ବିକ୍ରି କରନ୍ତି। 3 ନମ୍ବରରେ ଲେଖିବା, ହାଟରେ ବରା, ସିଙ୍ଗଡ଼ା, ଆଳୁଚପ ମିଳେ। 4 ନମ୍ବରରେ ଲେଖିବା, ଆମ ଗାଁ ହାଟ ମଙ୍ଗଳବାର ଦିନ ବସିଥାଏ। 5 ନମ୍ବରରେ ଲେଖିବା, ଆମର ଗାଁର ଅଧିକାଂଶ ଲୋକ ହାଟରୁ ଜିନିଷପତ୍ର କିଣନ୍ତି। ଏହିଭଳି ଭାବରେ ପିଲାମାନେ, ତୁମେ ଦେଖିଥିବା ନିଜ ଗାଁ ହାଟ ବିଷୟରେ ପାଞ୍ଚ ଧାଡ଼ି ଲେଖିବ କିମ୍ବା ଦେଖିଥିବା ନଈ ବିଷୟରେ ତୁମେ ପାଞ୍ଚ ଧାଡ଼ି ଲେଖିନେବ। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। 3 ନମ୍ବର, ତୁମେ ଜାଣିଥିବା ଏକ ଗପ ଅଭିନୟ ସହିତ ଅଭ୍ୟାସ କର। ତ ପିଲାମାନେ, ନିଜେ ଜାଣିଥିବା ଏକ ଗପ ଅଭିନୟ ସହିତ ଅଭ୍ୟାସ କରିବା ପାଇଁ ଏଠାରେ କୁହାଯାଇଛି। ତୁମେ ଅଭ୍ୟାସ କରିବ ନିଜେ ଜାଣିଥିବା ଏକ ଗପ ଓ ତାହା ତୁମେ ଶିକ୍ଷକଙ୍କୁ ଜଣାଇବ। ତ ପିଲାମାନେ, ଏଇଟା ଥିଲା ଆମର ଦ୍ୱିତୀୟ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତାର ବିଷୟ ଭାଷାର ସମସ୍ତ ପ୍ରଶ୍ନ ଉତ୍ତରଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.